କାହା ପାଦ ଛୁଇଁଲେ ସମୃଦ୍ଧି ଆସେ, କାହା ପାଦ ଛୁଇଁଲେ ହୁଏ ସମସ୍ୟା, ବୁଝାଇ କହିଲେ ପୂଜ୍ୟ ପ୍ରେମାନନ୍ଦଜୀ ମହାରାଜ। ଜୀବନକୁ କିପରି ଆଧ୍ୟାତ୍ମିକ ମାର୍ଗରେ ବଞ୍ଚି ସୁଖ ଶାନ୍ତି ପାଇହେବ, ସେଥିପାଇଁ ମନର ଦ୍ୱନ୍ଦ୍ୱ କିଛି ପ୍ରଶ୍ନ ନେଇ ଶ୍ରଦ୍ଧାଳୁ ଆସନ୍ତି ବୃନ୍ଦାବନର ସନ୍ଥ ପ୍ରେମାନନ୍ଦଜୀ ମହାରାଜଜୀଙ୍କ ପାଖକୁ। ମହାରାଜଜୀ ମଧ୍ୟ ଅତି ସରଳ ଭାବରେ ସେମାନଙ୍କର ଦ୍ୱନ୍ଦ୍ୱ ଦୂରେଇ ସେମାନଙ୍କ ମାର୍ଗଦର୍ଶନ କରନ୍ତି। ନିକଟରେ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନ ଥିଲା, କେଉଁମାନଙ୍କ ପାଦ ଛୁଇଁଲେ ମଙ୍ଗଳ ହୁଏ, କେଉଁମାନଙ୍କ ପାଦ ଛୁଇଁବା ଅନୁଚିତ? ଏହି ପ୍ରଶ୍ନର ଉତ୍ତରରେ ପ୍ରେମାନନ୍ଦ ମହାରାଜ କହିଥିଲେ, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ କୌଣସି ବ୍ୟକ୍ତିର ପାଦ କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିମ୍ବା ଚାଟୁକାରିତା ପାଇଁ ଛୁଉଁଛନ୍ତି, ତେବେ ଆପଣଙ୍କ ପୁଣ୍ୟ ନଷ୍ଟ ହୋଇଥାଏ। ପାଦ ସ୍ପର୍ଶ କରିବା ହେଉଛି ଶ୍ରଦ୍ଧା ଏବଂ ସମ୍ମାନର ପ୍ରତୀକ। ଯେତେବେଳେ ଏଥିରେ ଛଳନା ବା ସ୍ୱାର୍ଥ ମିଶିଯାଏ, ସେତେବେଳେ ଏହାର ପବିତ୍ରତା ନଷ୍ଟ ହୁଏ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ନିରନ୍ତର ପାପକର୍ମରେ ଲିପ୍ତ ରହେ, ଯାହାର ଚରିତ୍ର ଖରାପ ଏବଂ ଯିଏ ଅନ୍ୟକୁ କଷ୍ଟ ଦିଏ, ସେଭଳି ବ୍ୟକ୍ତିର ପାଦ କେବେ ବି ଛୁଇଁବା ଉଚିତ ନୁହେଁ। ଯଦି ଆପଣ ଜଣେ ଅଧର୍ମୀ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ପାଦ ସ୍ପର୍ଶ କରୁଛନ୍ତି, ତେବେ ତାର ପାପକର୍ମର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ ଏବଂ ଆପଣଙ୍କ ସଞ୍ଚିତ ପୁଣ୍ୟ ହ୍ରାସ ପାଇଥାଏ। ତୃତୀୟରେ, କୌଣସି ବ୍ୟକ୍ତି ଶୋଇଥିବା ଅବସ୍ଥାରେ ତାଙ୍କ ପାଦ ଛୁଇଁବା ଅନୁଚିତ, କାରଣ ଶୋଇଥିବା ବେଳେ ବ୍ୟକ୍ତି ଅସାବଧାନ ଥାଏ। କେବଳ ମୃତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୋଇଥିବା ସ୍ଥିତିରେ ପାଦ ସ୍ପର୍ଶ କରାଯାଏ। ତେଣୁ ଜୀବିତ ବ୍ୟକ୍ତି ଶୋଇଥିବା ବେଳେ ତାଙ୍କ ପାଦ ଛୁଇଁବା ଦ୍ୱାରା ଦୋଷ ଲାଗିଥାଏ। ଏହା ବ୍ୟତୀତ ନିଜ ବୟସଠାରୁ ସାନ ବ୍ୟକ୍ତିଙ୍କ ପାଦ ଛୁଇଁବା ବି ଅନୁଚିତ। ଯଦି ଜଣେ ବ୍ୟକ୍ତି ନିଜଠାରୁ ବୟସରେ ବା ସମ୍ପର୍କରେ ଛୋଟ ବ୍ୟକ୍ତିର ପାଦ ଛୁଏଁ, ତେବେ ତାହା ଶାସ୍ତ୍ରସମ୍ମତ ନୁହେଁ। ଯଦିଓ ସେହି ଛୋଟ ବ୍ୟକ୍ତି ଜଣେ ସାଧୁ ବା ଗୁରୁ ହୋଇଥାନ୍ତି, ତେବେ ସେଠାରେ ଅଲଗା ନିୟମ ପ୍ରଯୁଜ୍ୟ। କିନ୍ତୁ ସାଧାରଣ ପରିସ୍ଥିତିରେ ଏହା କରିବା ଦ୍ୱାରା ପୁଣ୍ୟ କ୍ଷୟ ହୁଏ। ଯଦି କେହି ବ୍ୟକ୍ତି ଅଶୁଦ୍ଧ ଅବସ୍ଥାରେ ଅଛି କିମ୍ବା ଆପଣ ନିଜେ ଅଶୌଚ ବା ଅଶୁଦ୍ଧ ସ୍ଥିତିରେ ଅଛନ୍ତି, ତେବେ ପାଦ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି କେହି ପୂଜା ପାଠ ବା ଜପ କରୁଛନ୍ତି, ସେହି ସମୟରେ ମଧ୍ୟ ତାଙ୍କୁ ବିଭ୍ରାଟ କରି ପାଦ ଛୁଇଁବା ଅନୁଚିତ। ମହାରାଜ କୁହନ୍ତି ଯେ ପାଦ ସ୍ପର୍ଶ କେବଳ ଏକ ପରମ୍ପରା ନୁହେଁ, ଏହା ହେଉଛି ଶକ୍ତିର ସଞ୍ଚାର। ଯେତେବେଳେ ଆମେ ଜଣେ ଜ୍ଞାନୀ ଏବଂ ପୁଣ୍ୟବାନ ବ୍ୟକ୍ତିଙ୍କ ପାଦ ଛୁଇଁଥାଉ, ତାଙ୍କର ସକାରାତ୍ମକ ଶକ୍ତି ଆମ ଶରୀରକୁ ପ୍ରବେଶ କରେ। କିନ୍ତୁ ଯେତେବେଳେ ଆମେ ଭୁଲ ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରୁ, ସେତେବେଳେ ଆମର ମାନସିକ ଏବଂ ଆଧ୍ୟାତ୍ମିକ ଅବନତି ଘଟେ। ଶେଷରେ ମହାରାଜ ଶିକ୍ଷୟିତ୍ରୀଙ୍କୁ ବୁଝାଇ କହିଥିଲେ ଯେ ସମ୍ମାନ ସେହିମାନଙ୍କୁ ଦିଅନ୍ତୁ ଯିଏ ଏହାର ଯୋଗ୍ୟ। ମାତା, ପିତା, ଗୁରୁ ଏବଂ ସଚ୍ଚୋଟ ସନ୍ଥଙ୍କ ପାଦସ୍ପର୍ଶ କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ। କିନ୍ତୁ ମିଥ୍ୟାଚାର ଏବଂ ସ୍ୱାର୍ଥର ବଶବର୍ତ୍ତୀ ହୋଇ କାହାର ପାଦ ଛୁଇଁବା ନିଜର ବ୍ୟକ୍ତିତ୍ୱ ଏବଂ ପୁଣ୍ୟକୁ ନଷ୍ଟ କରିବା ସହ ସମାନ। ତେଣୁ ପାଦସ୍ପର୍ଶ କରିବା ପୂର୍ବରୁ ସାମ୍ନାରେ ଥିବା ବ୍ୟକ୍ତିର ଗୁଣ ଏବଂ ନିଜର ଭାବନା ପ୍ରତି ସଚେତନ ରହିବା ଆବଶ୍ୟକ। Bureau report, Kanak digital.